କ'ଣ ଆଣିଲ?
ମାଛ ଆଣିଲି, କଣ ଆଣିଲି?
ମାଛ ଆଣିଲ? ମୁଁ କହିଲି ଚିକେନ୍ ଆଣିବ ନା କ'ଣ।
ସେତେବେଳେ ମୁଁ
ଦେଖିବା, ମାଛ ଆଇଛି।
ପଚି ଯାଇଥିବ ବୋଧେ।
ଦେଖିବା ଖୋଲିକି। ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଅଛି ମାଛ ତରକାରୀ। ମୁଁ ଆପଣମାନଙ୍କୁ ମାଛ ତରକାରୀ କରିକି ଦେଖେଇବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ। ମାଛକୁ ଭଲସେ ଧୋଇଦେବା। କି ମାଛ? ଲୁଣ ହଳଦୀ ଗୋଳେଇଦେବା।
ଛାଡ଼େ।
ଲୁଣ ତ ଦିଅ। ପରନ୍ତୁ ମାଛ ପାଇଁ ମସଲା ପ୍ରସ୍ତୁତ କରିନେବା। ଏଥିପାଇଁ ନେଇଛି ମାଛ, ଆଳୁ, ଟମାଟର, ପିଆଜ, କଞ୍ଚା ଲଙ୍କା, ତେଜପତ୍ର। ମସଲାରେ ନେଇଛି ବଟା ମସଲାରେ ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ସୋରିଷ ଆଉ ଜିରା। କଢ଼େଇ ଗରମ ହେଲାଣି, ସେଥିରେ ତେଲ ଦେଇକି ମାଛ ଗୁଡ଼ାକୁ ଭାଜି ନେବା। ତେଲ ଗରମ ହେଲାଣି, ସେଥିରେ ମାଛ ଗୁଡ଼ା ପକାଇଦେବା। ମାଛକୁ ନଉଟେଇ ଦେବା ଆର ପଟକୁ। ମାଛ ଗୁଡ଼ା କେମିତି ଲାଲ ଲାଲ ହେଇ ଭାଜି ହେଇଯାଇଛି। ମାଛ ମୁଣ୍ଡଟା ଭାଜି ନେବା। ଦେଖନ୍ତୁ, ମୁଣ୍ଡ ଗୁଡ଼ା ଭାଜି ହେଇଗଲାଣି, ତାକୁ କାଢ଼ି ନେବା ପ୍ଲେଟ୍କୁ। ସେଇଥିରେ ଆଳୁ ଗୁଡ଼ା ଭାଜି ନେବା। ଆଳୁ ଭାଜି ହେଇଗଲାଣି, କାଢ଼ି ନେବା। କଢ଼େଇ ଗରମ ହେଲାଣି, ମାଛ ଯେଉଁ ଭାଜିଥିଲି ତା ତେଲ ଥିଲା, ତାକୁ ପକାଇଦେବା। ଆଉ ତେଲ ଦେଇଦେବା। ତେଲ ଗରମ ହେଲାଣି, ସେଥିରେ ତେଜପତ୍ର ଆଉ ପିଆଜକୁ ଭାଜି ନେବା। ପିଆଜ ହେଇଗଲାଣି, ତା ଦେହରେ ମସଲା ଦେବା। ଏଥିରେ ଲୁଣ ହଳଦୀ ଦେଇଦେବା।
ମସଲାରୁ ତେଲ ଛାଡ଼ିଲାଣି, ଆଳୁ ପକାଇ ନେବା। ଗୋଟେ କଞ୍ଚା ଲଙ୍କା ପକାଇଦେବା ମଝିରୁ ଚିରିକି। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ଏଇଠି ଦେଇଦେବା ଆଳୁ। ଭାଜିକି ରଖିଥିଲି ଆଳୁ, ତାକୁ ଦେଇଦେବା। ଆଳୁ ଦେଇକି କଷିବା। ଘୋଡ଼େଇ ନେବା ଟିକେ। ଆଳୁ କଷି ହେଇଗଲାଣି, ସେଥିରେ ପାଣି ଦେଇଦେବା। ତରକାରୀ ଫୁଟିଲାଣି, ଦେଖିବା ଆଳୁ ସିଝିଛି କି ନାହିଁ। ତାପରେ ଆମ୍ବୁଲ ଖଣ୍ଡେ ପକାଇବା। ତରକାରୀ ଫୁଟିଲାଣି, ସେଥିରେ ଆମ୍ବୁଲ ଖଣ୍ଡେ ପକାଇଦେବା। ଏଇଠି ମାଛ ପକାଇଦେବା। ଦେଖନ୍ତୁ, ଆମର ମାଛ ତରକାରୀ ପ୍ରସ୍ତୁତ ହୋଇଗଲା।